ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଓଡ଼ିଆ ନୀତିଶାସ୍ତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କର ଘରେ ଆପଣଙ୍କର ଆଲମିରା କେଉଁ ଦିଗରେ ରଖିଲେ ତାହା ଶୁଭ ହୋଇଥାଏ, ତା ବିଷୟରେ ମୁଁ ଆପଣମାନଙ୍କୁ ସହଜ ଉପାୟ ସୁନ୍ଦର ଭାବରେ ପ୍ରତିପାଦନ କରିବାକୁ ଯାଉଛି। ଆପଣମାନେ ସାଧାରଣ ଜାଣିଥିବେ ଯେ ଗୋଟିଏ ଘରର ଚାରୋଟି ଦିଗ ରହିଛି: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆମେ ପୂର୍ବପୁରୁଷମାନଙ୍କ ଠାରୁ ଜାଣିଛୁ ଯେ ଉତ୍ତର ଦିଗ ହେଉଛି ଲକ୍ଷ୍ମୀ ବା କୁବେରଙ୍କ ସ୍ଥାନ। ତେଣୁ ଆମେ ଶାସ୍ତ୍ରକୁ ଆଧାର କରି ସେହି ଦିଗରେ ଆମର ଆଲମିରା ରଖିଥାଉ, ଯେଉଁଥିରେ ଆମମାନଙ୍କର ପଇସା ପତ୍ର, ଅଳଙ୍କାର ଏବଂ ମୂଲ୍ୟବାନ ପଦାର୍ଥକୁ ଆମେ ରଖିଥାଉ, ଯାହାକି ଆମର ସୁରକ୍ଷିତ ଭାବରେ ରହିବା ସହିତ ତାହା କିଭଳି ଭାବରେ ବୃଦ୍ଧି ହେବ। କିନ୍ତୁ ଆପଣମାନେ ଯେତେବେଳେ ଉତ୍ତର ଦିଗରେ ରଖୁଛନ୍ତି ଆପଣଙ୍କର ଆଲମିରା, ତାହା ଆପଣମାନଙ୍କ ପାଇଁ ଶୁଭପ୍ରଦ ନୁହେଁ। କାରଣ ବାସ୍ତୁଶାସ୍ତ୍ର ମତରେ କୁହାଯାଉଛି ଯେ ଉତ୍ତର ଦିଗ ହେଉଛି କୁବେରଙ୍କର ସ୍ଥାନ ବା ଲକ୍ଷ୍ମୀଙ୍କର ସ୍ଥାନ। ଏହା ପ୍ରକୃତ ଯଥାର୍ଥ ଅଟେ। କିନ୍ତୁ କୁବେରଙ୍କର, ଲକ୍ଷ୍ମୀଙ୍କର ଦୃଷ୍ଟି ପଡ଼ିଥାଏ ସାଧାରଣ ଭାବରେ ଦକ୍ଷିଣ ଦିଗକୁ। ଦକ୍ଷିଣ ଦିଗ ହେଉଛି ଯମଙ୍କର ସ୍ଥାନ। ଆପଣ ଜାଣିଛନ୍ତି, ଯମ ହେଉଛନ୍ତି ମୃତ୍ୟୁର ପ୍ରତୀକ, ଯିଏ ଅଶୁଭର ପ୍ରତୀକ। ତେଣୁ ଯେତେବେଳେ ଆପଣମାନେ ପୂର୍ବପୁରୁଷ ଅନୁସାରେ ଉତ୍ତର ଦିଗରେ ଆପଣମାନଙ୍କର ଆଲମିରାକୁ ରଖୁଛନ୍ତି, ତାହାର କବାଟ ଖୋଲିଲା ବେଳେ ତାହା ଦକ୍ଷିଣ ଦିଗକୁ ରହୁଛି ଏବଂ ଦକ୍ଷିଣ ଦିଗରେ ଯେହେତୁ ଯମଙ୍କର ସ୍ଥାନ, ତେଣୁ ଯମଙ୍କର ଦୃଷ୍ଟି ଆପଣଙ୍କର ସିଧାସଳଖ ଆଲମିରା ବା ପଇସା ରଖୁଥିବା, ଧନ ସମ୍ପତ୍ତି ରଖୁଥିବା ସ୍ଥାନକୁ ପଡ଼ୁଛି। ତେଣୁ ଯମଙ୍କର ଦୃଷ୍ଟି ଯଦି ସେ ସ୍ଥାନରେ ପଡ଼ିଲା, ତାହେଲେ ଆପଣଙ୍କର ସେ ସମ୍ପତ୍ତି ସ୍ଥିର ରହିବ ନାହିଁ, ତାହା ଅସ୍ଥିର ହୋଇଯିବ। ତେଣୁ ସେଥିପାଇଁ ତାର ପୁଙ୍ଖାନୁପୁଙ୍ଖ ଭାବରେ, ସରଳ ପ୍ରତିକାର ଭାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ଆପଣଙ୍କ ଘରର ଦକ୍ଷିଣ କାନ୍ଥରେ ଆପଣ ନିଜର ଆଲମିରାକୁ ରଖନ୍ତୁ। ଏହା ରଖିବା ଦ୍ୱାରା ଆପଣ ଯେତେବେଳେ ଆଲମିରାକୁ ଖୋଲିବେ, ତାହା ଉତ୍ତର ପଟକୁ ହିଁ ଖୋଲିବ ଏବଂ ଯେହେତୁ ଉତ୍ତର ଦିଗ ହେଉଛି ମହାଲକ୍ଷ୍ମୀଙ୍କର, କୁବେରଙ୍କର ସ୍ଥାନ, ଆପଣ ଯେତେବେଳେ ଆଲମିରା ଖୋଲିବେ, ସେତେବେଳେ ମହାଲକ୍ଷ୍ମୀ ଏବଂ କୁବେରଙ୍କର ଦୃଷ୍ଟି ଆପଣଙ୍କର ସେଇ ସ୍ଥାନକୁ ପଡ଼ିବ, ଯାହାଫଳରେ ଆପଣଙ୍କର ସେ ଅର୍ଥ, ସେ ମୂଲ୍ୟବାନ ଅଳଙ୍କାର ତାହା ସ୍ଥିର ଭାବରେ ରହିପାରିବ। ଯାହା ହଉ, ଆପଣମାନଙ୍କର ଏଇ ଯେଉଁ ସନ୍ଦେହ ଥିବ, ସେ ସନ୍ଦେହ ନିଶ୍ଚିତ ଭାବରେ ଦୂରୀଭୂତ ହୋଇପାରିବ ଏବଂ ଆପଣମାନେ ଏ ପ୍ରତିକାରଟିକୁ ଠିକ୍ ଭାବରେ କରିପାରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଏତିକି କହି ମୁଁ ଏଠି ରହୁଛି। ହରି ଓମ୍।